Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଶିଖିବା 40 ଇଞ୍ଚ ର ଡବଲ କଟୋରୀ ବ୍ଲାଉଜ ଷ୍ଟିଚିଂ। ତ ପାର୍ଟ 1ରେ ମୁଁ ବତେଇଛି କଟିଂ ଭିଡ଼ିଓ, ଯଦି ଦେଖିନାହାନ୍ତି ଦେଖିନେବେ। ଆଉ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମେ ଆମେ ଦେଖନ୍ତୁ କଟୋରୀର ସିଲେଇ କରିବା। ତ ଏଇଠି ଧ୍ୟାନ ଦେବା ନିହାତି ଜରୁରୀ, ନହେଲେ ଏପଟ ସେପଟ ହେଇଯିବ କଟୋରୀ ଆମର। ଦେଖନ୍ତୁ, କଟିଂ କଲାବେଳେ ସବୁବେଳେ ରଙ୍ଗ ସାଇଡ଼୍ରେ ଆପଣମାନେ ଯଦି ଚିହ୍ନ ଦେଇଦେବେ, ତ ସିଲେଇ କଲାବେଳେ ବିଲକୁଲ ବି ଏପଟ ସେପଟ ହେବନି। ଦେଖନ୍ତୁ, ମୁଁ ସବୁ ଚିଜରେ ରଙ୍ଗ ଚିହ୍ନ ଦେଇଦେଇଛି, ତ ବୁଝିପାରିଲେ। ଦେଖନ୍ତୁ, ରଙ୍ଗ ରଙ୍ଗ, ଏପଟେ ମଧ୍ୟ ରଙ୍ଗ ରଙ୍ଗ, ମତଲବ କ୍ରସ୍ ଚିହ୍ନ। ତ ବାସ୍, ଦେଖନ୍ତୁ, ସିଲେଇ କରିବା ଏବେ ବର୍ତ୍ତମାନ। ତ ଦେଖନ୍ତୁ, ଏ ଟାଇପ୍ର ଆମେ ଏମିତି ଆକୁ ଧରିବା। ଏଇଠୁ ପ୍ରଥମେ ଗୋଟେ ସିଲେଇ ଲଗାଇବା, ଯେଉଁ ରାଉଣ୍ଡଟା, ଠିକ୍ ଅଛି। ପୁରା କିନାରରେ ସିଲେଇ ଲଗାଇବା, ଜାଦା ଆମେ ସିଲେଇ ନେବାନି। ପୁରା ଯେତିକି କିନାରେ ଆପଣମାନେ ସିଲେଇ ପାରିଲେ ସେତିକିରେ। ଖାଲି ଆମକୁ ଏବେ ବର୍ତ୍ତମାନ ଗୋଟେ ଜଏଣ୍ଟ ଦରକାର, ତ ସେଥିପାଇଁ ହେଲି। ତ ଦେଖନ୍ତୁ, ରଙ୍ଗ ସାଇଡ଼୍ ପ୍ରଥମେ ତୟାର କରିବେ, ତ ଆପଣଙ୍କର ବହୁତ ଆସାନରେ ହେଇଯିବ। ତ ବାସ୍, ଏବେ ଦେଖନ୍ତୁ, ଆମେ କିନାରେ ପୁରା ସିଲେଇ ଲଗେଇଛେ। ତାପରେ ଏବେ ଆମେ କ'ଣ କରିବା? ଆକୁ ଦେଖନ୍ତୁ, ଏମିତି ବରାବର ଫୋଲ୍ଡ କରିକିରି ମଝିରେ ଗୋଟେ ଟକ୍ସର ଚିହ୍ନ ଯେଉଁ ଦିଆଯାଉଛି, ଟକ୍ସର ଚିହ୍ନ ଦେବା। ଟକ୍ସର ଚିହ୍ନ ଆମେ ଜାଦା ଦେବାନି, ଅଧ ଇଞ୍ଚର ଚିହ୍ନ ଦେବା। ଏମିତି ବରାବର ଆମେ ୟାକୁ ଫୋଲ୍ଡ କରିବା, ଅଧ ଇଞ୍ଚର ଚିହ୍ନ ଦେବା। ଅଧ ଇଞ୍ଚରେ ଦେଖନ୍ତୁ, ଟକ୍ସ ମାରିକିରି ପୁରା ଉପର ପର୍ଯ୍ୟନ୍ତ ଆମେ ସିଲେଇ କରିବା, ଠିକ୍ ଅଛି। ତାପରେ କ'ଣ କରିବା? ଦେଖନ୍ତୁ, ଏବେ ଅଧ ଇଞ୍ଚରେ ଆମର ସିଲେଇ ହେଇସାରିଲା ପରେ ଏବେ ବର୍ତ୍ତମାନ ଦେଖନ୍ତୁ, ଆମେ ନର୍ମାଲ ଯେମିତି ସିଲେଇ କରୁଛେ, ଜଏଣ୍ଟ ବହୁତ ଟିକେ, ମତଲବ ପାଉ ଇଞ୍ଚ ପରେ ନେଇକିରି ଆମେ ଦେଖନ୍ତୁ ସିଲେଇ ଲଗାଇବା। ତ ଦେଖନ୍ତୁ, ଏବେ କେତେ ସୁନ୍ଦର ଆମର କଟୋରୀଟା ଆସିଛି, ଠିକ୍ ଅଛି। ଦେଖନ୍ତୁ, ଏତେ ସୁନ୍ଦର ଆପଣମାନଙ୍କର କଟୋରୀ ଆସିବ ଯଦି ଏ ଟାଇପ୍ର ଆପଣମାନେ ସିଲେଇ ଲଗାଇବେ। ସେମ୍ ଦୁସରାଟା ମଧ୍ୟ ଦେଖନ୍ତୁ, ଆପଣମାନଙ୍କୁ ମୁଁ କ୍ଲିୟରଲି ବତେଇ ଦେଉଛି, ତ ଆପଣମାନେ ବୁଝିଯିବେ। ତ ଏଇଠି ମଧ୍ୟ ଦେଖନ୍ତୁ, ଆମେ ପୁରା କିନାରେ ହିଁ ସିଲେଇ ଲଗାଇବା ପ୍ରଥମେ। ଦେଖନ୍ତୁ, ଯେତିକି ମତଲବ ଆପଣମାନେ ଯେତେ ପତଲାରେ ସିଲେଇ ଲଗାଇବେ, ସେତିକି ଆପଣମାନଙ୍କର କଟୋରୀ ବହୁତ ସୁନ୍ଦର ଆସିବ। ତାପରେ ଦେଖନ୍ତୁ, ଆକୁ ଏମିତି ଫୋଲ୍ଡ କରିକିରି ମଝିରେ ଟକ୍ସ ଚିହ୍ନ ଦେବା। ବରାବର ଫୋଲ୍ଡ କରିବେ, ମଝିରେ ଟକ୍ସ ଚିହ୍ନ ଦେବା ପୁରା ଉପର ପର୍ଯ୍ୟନ୍ତ। ତାପରେ ଏଇଠି ଦେଖନ୍ତୁ, ଏବେ ଆମେ ପାଉ ଇଞ୍ଚ ଉପରେ ଏମିତି ସିଲେଇ କରିବା। ତ ଫାଇନାଲି ଦେଖନ୍ତୁ, ଆମର ଦୁଇଟା ଯାକ କଟୋରୀ ସିଲେଇ ହେଇଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଦୁଇଟା ଯାକ କଟୋରୀ ଆମର ଆସିଛି। ତ ବର୍ତ୍ତମାନ ଆମେ ସାଇଡ଼୍ ପାର୍ଟଟା ଜଏଣ୍ଟ କରିବା। ଦେଖନ୍ତୁ, ଏଇଟା ଉଲ୍ଟା ହିସାଟା, ଏଇଟା ସହି ହିସାଟା। ତ ବର୍ତ୍ତମାନ ଦେଖନ୍ତୁ, ଏମିତି ଜଏଣ୍ଟ କରିବା। ତ ବରାବର ଦୁଇଟା ଯାକ ପାର୍ଟ ହେବାର ଆସିବାର ଅଛି। ଏବେ ଆ ଉପରେ ଡବଲ ସିଲେଇ ଗୋଟେ ଲଗେଇଦେବା। ତ ଦେଖନ୍ତୁ, ଆମର ଏଠି ଟିକେ ନାଖୁନରେ ଚିହ୍ନ ଦେଇଦେବା, ମତଲବ ନଖ ସାହାଯ୍ୟରେ ଆମେ ଏମିତି କରିଦେବା। ତ କଟୋରୀଟା ଦେଖନ୍ତୁ, ଭଲ ଭାବରେ ବସିଯିବ। ତ ବାସ୍, ଏଠି ଆମେ ଦେଖନ୍ତୁ, ଯେଉଁ 19 20 ଉପର ନିଚେ ହେଇଛି, ଆମେ ଆକୁ ଏମିତି କଟିଂ କରିକିରି ସେପ୍ଟା ଦେଇନେବା। ଏବେ ବର୍ତ୍ତମାନ ଆମେ କ୍ରସ୍ ପଟି ସିଲେଇ କରିବା। ବହୁତ ଇଜି, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ ତ ଆପଣମାନଙ୍କର ବି ବ୍ଲାଉଜ୍ ଫିନିସିଂ ଆସିବ। ଯଦି ଆପଣମାନଙ୍କ ପାଖରେ ବହୁତ କପଡ଼ା ଅଛି, ତ କ୍ରସ୍ ପଟି ଯେଉଁ ଡବଲ୍ କାଢ଼ାଯାଏ କାଢ଼ିପାରିବେ। ଲେକିନ୍ ଏଇଠି ତ ଦେଖନ୍ତୁ କମ୍ କପଡ଼ା, ତ ସେଥିପାଇଁ ମୁଁ ସିଙ୍ଗଲ ହିଁ କ୍ରସ୍ ପଟି କାଟିଛି, ତ ସିଙ୍ଗଲ ହିଁ ସିଲେଇ କରୁଛି। ଆକୁ ପଟି ଲଗାଇବା ପରେ ଏଇଠି ମଧ୍ୟ ଆମେ ଡବଲ୍ ସିଲେଇ ଲଗାଇଦେବା।
ସେମ୍ ଦୁସରା ପାର୍ଟଟା ମଧ୍ୟ ଏମିତି ରେଡ଼ି କରିବା। ତ ପ୍ରଥମେ ଦେଖନ୍ତୁ, ଏଇଠି ଆମେ କ୍ରସ୍ ପଟିରେ ପଟି ଲଗାଇଦେବା ତଳକୁ, କାହିଁକିନା ଆମର ଏଠି ଡବଲ୍ କ୍ରସ୍ ପଟି ନାହିଁ। ବାସ୍, ଏଇଠି ଗୋଟେ କିନାରେ ସିଲେଇ ଲଗାଇବା। ତାପରେ ତାକୁ ଦେଖନ୍ତୁ, ତା ଉପରେ ଗୋଟେ ଧାପ ସିଲେଇ ଲଗାଇଦେବା। ତାପରେ ଦେଖନ୍ତୁ, ଏମିତି ଫୋଲ୍ଡ କରିକିରି ପୁରା ଏମିତି ଗୋଟେ ସିଲେଇ ଲଗାଇଦେବା। ଏଠି ଆପଣମାନେ ହାତ ସିଲେଇ ମଧ୍ୟ କରିପାରିବେ, ଲେକିନ୍ ସବୁଗୁଡ଼ାକ ହାତ ସିଲେଇ କଲେ ବା ପରେ ଖୋଲିଯାଏ, ତ ସେଥିପାଇଁ ମୁଁ ଏଇଠି ମସିନ୍ ସିଲେଇ ଦେଇଦେବି। ଆପଣମାନେ ଚାହିଁବେ ଯଦି ହାତ ସିଲେଇ ଦେଇପାରିବେ। ତ ଏଠି ଦେଖନ୍ତୁ, ଅଣ୍ଟାର ପଟିଟା ଆମର ହେଇଗଲା। ତ ସେମ୍ ଦେଖନ୍ତୁ, ଦୁସରା ପାର୍ଟ ମଧ୍ୟ ଆମେ ରେଡ଼ି କରିନେବା, ଏସବୁ ଯାକ ଜଏଣ୍ଟ କରିକିରି। ତ ବର୍ତ୍ତମାନ ଦେଖନ୍ତୁ, ଦୁଇଟି ଯାକ ପାର୍ଟ ଆମର ରେଡ଼ି ହେଇଗଲା। ଗୋଟେ ଲେଫ୍ଟ ସାଇଡ଼୍, ଏଇଟା ହେଉଛି ରାଇଟ୍ ସାଇଡ଼୍। ପ୍ରଥମେ ଲେଫ୍ଟ ରାଇଟ୍ ସାଇଡ଼୍, ବାମ ଡାହାଣ ପଟ ଆମେ ପ୍ରଥମେ ଚିହ୍ନ କରିଦେବା। ତ ଲେଫ୍ଟ ସାଇଡ଼୍ ପଟେ ଆମର କ'ଣ ହେବ ନା, ଆମର ହେବ କାଜ ପଟି, ଆଉ ରାଇଟ୍ ସାଇଡ଼୍ ପଟେ ଆମର ହେବ ବଟନ୍ ପଟି। ମୁଁ ଏଇଠି କାଜ ବଟନ୍ କରିବି, ତ ସେଥିପାଇଁ ହେଲି। ତ ଲେଫ୍ଟ ସାଇଡ଼୍ରେ ସବୁବେଳେ ଦେଖନ୍ତୁ, ଏମିତି ଗୋଟେ ପଟି ଲଗାଇବେ, ଉପର ହିସାରେ ଲଗାଇବେ, ଏଇଟା ଭିତର ତରଫ ପଲଟି ହେବ, ଠିକ୍ ଅଛି। ତ କିନାରେ ଦେଖନ୍ତୁ ସିଲେଇ ଲଗେଇଦେଲି। ତାପରେ ଆକୁ ଦେଖନ୍ତୁ, ଏମିତି ଗୋଟେ ଧାପ ସିଲେଇ ଲଗେଇଦେବା। 2.5 ଇଞ୍ଚର ପଟିଟେ ନେବେ। ତାପରେ ଏଇଠି ଯେଉଁ କମ୍ ଜାଦା ହେଇଛି ପଟି ଗୁଡ଼ା ଫିନିସିଂ ଦେଇନେବା। ତାପରେ ଦେଖନ୍ତୁ, ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିକିରି ତାକୁ ଏମିତି ପୁରା ଦେଖନ୍ତୁ, ଏମିତି ଫୋଲ୍ଡ କରିନେବା। ଏଇଟା ବଢ଼େଇବାକୁ ବିଲକୁଲ ବି ଜରୁରତ ନାହିଁ, ଆମେ ବଟନ୍ ପଟିକି ବଢ଼େଇବା। ତ ସେଥିପାଇଁ ଦେଖନ୍ତୁ, କାଜ ପଟିକି ଆମେ ପୁରା ଏମିତି ପଲଟି କରିକି ସିଲେଇ କରିନେବା। ଦେଖନ୍ତୁ, ଏଇଠି ଯେଉଁ ଉପରୁ ବଳକା ଅଛି, ଆକୁ ଆମେ ଏମିତି କଟିଂ କରିକିରି ଫିନିସିଂ ଦେଇନେବା, ଠିକ୍ ଅଛି। ଦେଖନ୍ତୁ, ଏଇଟା ପୁରା ବିଲକୁଲ ବି ବଢ଼େଇ ନାହାନ୍ତି, ଭିତରକୁ ପୁରା ଫୋଲ୍ଡ କରିନେଲେ କାଜ ପଟିଟା। ତ ବର୍ତ୍ତମାନ ଆମେ ବଟନ୍ ପଟି ଲଗାଇବା। ବଟନ୍ ପଟି ମଧ୍ୟ ସେଇ 2.5 ଇଞ୍ଚ ଚଉଡ଼ାଇ ଆଉ ଲମ୍ବାଇଟା ଆପଣମାନଙ୍କ ଯେତିକି ଅଛି ତାଠୁ ଟିକେ ଜାଦା ନେବେ, କାହିଁକିନା ତଳୁ ଆଉ ଉପର ସାଇଡ଼୍ରୁ ଫୋଲ୍ଡ ହୁଏ ଦୁଇଟି ଯାକ, ତ ସେଥିପାଇଁ। ଏଇଟା ଦେଖନ୍ତୁ, ଭିତର ତରଫ ଆମେ ସିଲେଇଲେ ବଟନ୍ ପଟିଟା ଭିତର ତରଫ ବାହାରକୁ ଆମେ କାଢ଼ିବା, ତ ସେଥିପାଇଁ ଭିତର ତରଫ ଆମେ ଫୋଲ୍ଡ ସିଲେଇ କଲେ। ଦେଖନ୍ତୁ, ଏବେ ବାହାର ତରଫ ଆମେ ସିଲେଇ କରିବା। ତ ଯେଉଁ ବଳକା ଅଛି କପଡ଼ାକୁ ଏମିତି ଫୋଲ୍ଡ କରିନେବା। ତାପରେ ସିଲେଇ କରିନେବା। ଦେଖନ୍ତୁ, ଏତିକି ମୁଁ ବଢ଼େଇଲି, ଯେଉଁଟା ଫୋଲ୍ଡ ହେଇଛି ଏଇ ହିସାଟା ଆମେ ବଢ଼େଇଲେ ବଟନ୍ ପଟିଟା। ସେମ୍ ତା ବାଜୁରୁ ଆଉ ଗୋଟେ ସିଲେଇ ଲଗେଇଦେବା, ତ ସେଇ ଲାଇନ୍ରେ ହିଁ ଆମର ବଟନ୍ ରହିବ। ଦେଖନ୍ତୁ, ଏବେ ଆମେ ଦେଖିନେବା କାଜ ବଟନ୍ ପଟି କୋଉଟା ଯଦି ଉପର ନିଚେ ହେଇଛି, ଆମେ ତାକୁ କଟିଂ କରି ଫିନିସିଂ ଦେଇନେବା। ଦେଖନ୍ତୁ, ଆମର କାଜ ପଟିଟା ଟିକେ ବଡ଼ ଅଛି, ତ ଆମେ ତାକୁ କଟିଂ କରିକିରି ବରାବର କରିନେବା। ଦେଖନ୍ତୁ, ତ ବର୍ତ୍ତମାନ ଦେଖନ୍ତୁ, ଆମର ବରାବର ହେଇଗଲା। ବାସ୍, ଏବେ ଆମେ ବ୍ୟାକ୍ ପାର୍ଟଟା ଆମେ ରେଡ଼ି କରିବା। ଏଠି ଟକ୍ସ ଦେବାର ଅଛି, ତ ପ୍ରଥମେ ଆମେ ଟକ୍ସ ଦେଇଦେବା। ଟକ୍ସ ଦେଲା ପରେ ଆମର ଅଣ୍ଟା ପଟି ଫେରିଦେବା। କଟିଂ କଲାବେଳେ ମୁଁ ଟକ୍ସର ମଧ୍ୟ ଚିହ୍ନ ଦେଇ ନେଇଛି। ତାପରେ ଦେଖନ୍ତୁ, ଏଠି ଆମେ ଅଣ୍ଟା ପଟି ଲଗାଇବା। ଏଠି ଦେଖନ୍ତୁ, ମୁଁ 1 ଇଞ୍ଚର ପଟିଟା ନେଇଛି ଚଉଡ଼ାଇଟା, ଆଉ ଲମ୍ବାଇଟା ଆମର ଅଣ୍ଟା ଯେତିକି ଅଛି ସେତିକି ନେବା। ତ ବର୍ତ୍ତମାନ ଏବେ କିନାରେ ଦେଖନ୍ତୁ ଗୋଟେ ସିଲେଇ ଲଗାଇବା। ସିଲେଇ ହେଇସାରିଲା ପରେ ଆମେ ଗୋଟେ ଧାପ ସିଲେଇ ଲଗାଇବା। ତାପରେ ଯେଉଁ ତଳ ହିସାଟା ଓପନ୍ ଅଛି, ତାକୁ ମଧ୍ୟ ଫୋଲ୍ଡ କରିକିରି ସିଲେଇ କରିନେବା।
ଏମିତି ଦେଖନ୍ତୁ, ଅଧା ଫୋଲ୍ଡ କଲି ମୁଁ ଏଇଠି, ବାକି ଏ ପଟିଟାକୁ ଆମେ ହାତ ସିଲେଇ କରିବା। ଦେଖନ୍ତୁ, ଏଇଟାକୁ ଆମେ ହାତ ସିଲେଇ କରିବା। ଏଇଟା ହାତ ସିଲେଇ କରିବା ନିହାତି, ନହେଲେ ନା ଭଲ ଦେଖାଯିବନି। ତାପରେ ବର୍ତ୍ତମାନ ଦେଖନ୍ତୁ, ଆମେ ଜଏଣ୍ଟ କରିନେବା, ବ୍ୟାକ୍ ପାର୍ଟକୁ ଫ୍ରଣ୍ଟ ପାର୍ଟ ସହିତ ଜଏଣ୍ଟ କରିନେବା। ତ ଏଇଠି ଦେଖନ୍ତୁ, ଯେତେବେଳେ ଜଏଣ୍ଟ କରିବା, ସୋଲ୍ଡର ସାଇଡ଼୍ରେ, ଯେଉଁ ଗଳା ସାଇଡ଼୍ରେ, ସେଇଠି ଦେଖନ୍ତୁ ଆମେ ଟିକେ କ୍ରସ୍ ସିଲେଇ କରିବା, ତ ତେବେ ଯାଇକିରି ଆମର ସୋଲ୍ଡର ଖସିବନି। ଏପଟ ସାଇଡ଼୍ ମଧ୍ୟ ସୋଲ୍ଡର ଜଏଣ୍ଟ କରିନେବା। ତ ଫାଇନାଲ୍ ଦେଖନ୍ତୁ, ଦୁଇ ସାଇଡ଼୍ ଯାହା ଆମର ସୋଲ୍ଡର ଜଏଣ୍ଟ ହେଇଗଲା। ତ ବର୍ତ୍ତମାନ ଆମେ ପାଇପିଂ ଲଗାଇବା। ପାଇପିଂ ମଧ୍ୟ ସହି ତରିକାରେ ଦେବାଟା ନିହାତି। ଦେଖନ୍ତୁ, ଏତିକି କପଡ଼ା ଆମର ଥିଲା ବଡ଼ ହେଇକିରି, ତ ଆମେ ଏମିତି କ୍ରସ୍ରେ କଟିଂ କରିବା। କ୍ରସ୍ରେ କଟିଂ କଲେ ହିଁ ଆମର ପାଇପିଂ ଭଲ ଭାବରେ ବସିବ। ତ ବର୍ତ୍ତମାନ ଦେଖନ୍ତୁ, ସବୁ ଯାକ କଟିଂ ହେଲା ପରେ ଜଏଣ୍ଟ ଦେଖନ୍ତୁ କେମିତି କରିବା। ଜଏଣ୍ଟ ମଧ୍ୟ ଆମେ କ୍ରସ୍ରେ ହିଁ କରିବା। ଦେଖନ୍ତୁ, ଏମିତି ଏ ଟାଇପ୍ର ଆମେ ଏମିତି ଜଏଣ୍ଟ କରିକି ଦେଖିବା। ଦେଖନ୍ତୁ, ପଛପଟେ ବରାବର ଆସୁଛି, ତ ଏମିତି ଜଏଣ୍ଟ କରିନେବା। ଗୋଟେ ପରେ ଗୋଟେ ଦେଖନ୍ତୁ, ଏମିତି ସବୁ ଯାକ କ୍ରସ୍ରେ ହିଁ ଜଏଣ୍ଟ କରିବା। ଦେଖନ୍ତୁ, ଜଏଣ୍ଟ ହେଲା ପରେ ଆମେ ଏବେ ପାଇପିଂ ଲଗାଇବା। ତ ଗଳାରେ ବରାବର ଦେଖନ୍ତୁ, କିନାର କିନାରେ ସିଲେଇ ଲଗାଇବା। ପୁରା କିନାରେ ଦେଖନ୍ତୁ ସିଲେଇ ଲଗାଇବା। ଏଠି ଦେଖନ୍ତୁ, ହେଇସାରିଲା ପରେ ଆମେ କପଡ଼ାଟାକୁ କ'ଣ କରିବା? ଦେଖନ୍ତୁ, ଏମିତି ଏ ଟାଇପ୍ର ଏମିତି ଫୋଲ୍ଡ କରିବା। ଏତିକି ହିସ୍ସାରେ ଫିର୍ ଗୋଟେ ସିଲେଇ ଲଗାଇବା। ଅଧା ଫୋଲ୍ଡ କଲି ଦେଖନ୍ତୁ କପଡ଼ାଟାକୁ। ପୁରା ଅଧା ଦେଖନ୍ତୁ ଫୋଲ୍ଡ କରିଛି, ପୁରା ଫୋଲ୍ଡ କରିନି, ଅଧା ହିସାରେ ହିଁ ସିଲେଇ ଲଗେଇଛେ। ତାପରେ ଆକୁ ଗୋଟେ ଫୋଲ୍ଡ କଲା ପରେ ପରଫେକ୍ଟ ପାଇପିଂ ଆସିବ। ଏଠି ଦେଖନ୍ତୁ, ସିଲେଇ ସାରିଲା ପରେ ପଛପଟେ ଆମେ ଦେଖିବା, ଯେଉଁଠି କପଡ଼ା ବଡ଼ ଅଛି ତାକୁ କଟିଂ କରି ଆମେ ଫିନିସିଂ ଦେଇନେବା। ଦେଖନ୍ତୁ, ଜଏଣ୍ଟ ହିସାଟା ଜ୍ୟାଦା ବଡ଼ ଥାଏ, ତ ତାକୁ ହିଁ କଟିଂ କରିନେବା। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର କଟିଂ ହେଲା ପରେ ଆକୁ ଆଉ ଗୋଟେ ଏମିତି ଫୋଲ୍ଡ କରିବା। ଦେଖନ୍ତୁ, କେତେ ସୁନ୍ଦର ପାଇପିଂ ଆସୁଛି ଆଉ କେତେ ପତଲା ଆସୁଛି। ତ ଏ ଟାଇପ୍ର ଆପଣମାନେ ପାଇପିଂ ମଧ୍ୟ ଦେଇପାରିବେ। ତ ଆପଣମାନଙ୍କ ପାଇପିଂ ଫିନିସିଂ ଆସିବ। ଧ୍ୟାନ ଦେବେ କି କ୍ରସ୍ରେ କଟିଂ, କ୍ରସ୍ରେ ଜଏଣ୍ଟ, ଫିର୍ ବାକି ସିଲେଇଟା। ତ ଦେଖନ୍ତୁ, ପାଇପିଂ ଉପରେ ବିଲକୁଲ ବି ସିଲେଇ ଆସୁନି, ପାଇପିଂ ବାଜୁରେ ସିଲେଇ ଆସୁଛି। ଏମିତି ପୁରା ଗଳାରେ ଆମେ ସିଲେଇ ଲଗେଇଦେବା। ପୁରା ଏମିତି ଦେଖନ୍ତୁ କିନାରେ ସିଲେଇ ଲଗେଇଦେବା। ଏଠି ଦେଖନ୍ତୁ, ଆମର ପାଇପିଂର ସିଲେଇ ସରିଗଲା। ଏ ବର୍ତ୍ତମାନ ଆମେ ଦେଖିବା, ଯଦି ସୋଲ୍ଡର ଉପର ନିଚେ ଅଛି ତ ସୋଲ୍ଡରକୁ ସାଇଜ୍ କରିବା। ପାଇପିଂ ଦେଖନ୍ତୁ କେତେ ସୁନ୍ଦର ଆସିଛି। ତ ବର୍ତ୍ତମାନ ଆମେ ସୋଲ୍ଡରକୁ ସାଇଜ୍ କରିବା। ଲେକିନ୍ ଦେଖନ୍ତୁ, ସୋଲ୍ଡର ଆମର ପରଫେକ୍ଟ ଅଛି, ତ ଆମକୁ କିଛି ସୋଲ୍ଡର ସାଇଜ୍ କରିବା ଦରକାର ନାହିଁ। ଲେକିନ୍ ଫ୍ରଣ୍ଟ ସାଇଡ଼୍ରେ ମୁଁ ସେପ୍ ଦେଇନଥିଲି କଟିଂ କଲାବେଳେ, ତ ସେଥିପାଇଁ ସେପ୍ ଦେଇଦେବା। ସେମ୍ ଏପଟ ସାଇଡ଼୍ଟା ମଧ୍ୟ, ଏପଟେ ଦେଖନ୍ତୁ ସୋଲ୍ଡର ଟିକେ 19-20 ଅଛି, ତ କଟିଂ କରି ଫିନିସିଂ ଦେଇନେବା। ଫ୍ରଣ୍ଟ ପାର୍ଟରେ ମଧ୍ୟ ଏମିତି ସେପ୍ ଦେଇନେବା। ତାପରେ ଦେଖନ୍ତୁ, ଏବେ ସବୁ କାମ ହେଇଗଲା ପରେ ଏବେ ଆମର ହାତ ସିଲେଇ କରିବା। ହାତରେ ଦେଖନ୍ତୁ, ଆମର ଜଏଣ୍ଟ ଆସିଥିଲା। ପ୍ରଥମେ ଗୋଟେ ହାତ ରେଡ଼ି କରିନେବା, ତ ଆପଣମାନେ ବୁଝିଯିବେ। ତାପରେ ଦୁସରା ହାତଟା ମଧ୍ୟ ମୁଁ ସେମ୍ ରେଡ଼ି କରିନେବି। ତ ଏଇଠି ଦେଖନ୍ତୁ, ଏତିକି ଆମର କମ୍ ପଡ଼ୁଥିଲା, ତ କଟିଂ କଲାବେଳେ ଆମେ କଟିଂ କରି ନେଇଛେ କପଡ଼ାର। ବାସ୍, ଜଏଣ୍ଟ କରିକିରି ଧାପ ସିଲେଇ ତା ଉପରେ ଦେବା। ସେମ୍ ଦୁସରା ସାଇଡ଼୍ରେ ମଧ୍ୟ ଏମିତି ସିଲେଇ କରିବା। ଦୁଇପଟ ଯାକ ଜଏଣ୍ଟ ହେଲା ପରେ ଆମେ ଏବେ ହାତରେ ପଟି ଲଗାଇବା। ହାତରେ ଯଦି ପଟି ଲଗାଇବାକୁ ଚାହୁଁନାହାନ୍ତି, ତ ଆପଣମାନେ ଡାଇରେକ୍ଟ ଫୋଲ୍ଡ କରିପାରିବେ। ଲେକିନ୍ ସାଦା ବ୍ଲାଉଜରେ ସବୁବେଳେ ପଟି ଲଗାଇବାକୁ କୋସିସ କରିବେ। ପଟି ଲଗାଇଲେ ନା ଭଲ ବସେ, ହାତର ଲୁକ୍ଟା ଭଲ ଆସେ। ଆଉ ଯଦି କିଏ କିଏ କୁହନ୍ତି ନାହିଁ, ପଟି ଲଗାଇବା ଦରକାର ନାହିଁ, ତ ସେତେବେଳେ ତା'ର ଲଗାଇବେନି। ତ ଏଇଠି ଦେଖନ୍ତୁ, ପୁରା ସିଲେଇ ହେଇସାରିଲା ପରେ ଏଇଠି ଆମେ ଧାପ ସିଲେଇ ଲଗାଇଦେବା। ତାପରେ ଦେଖନ୍ତୁ, ସାଇଡ଼୍ରେ ଯେଉଁ ଓପନ୍ ଅଛି ତାକୁ ଏମିତି ଅଧା ଫୋଲ୍ଡ କରିନେବା। ତାପରେ ଏଇଟାକୁ ହାତ ସିଲେଇ ଆମେ କରିବା। ଦେଖନ୍ତୁ, ଆକୁ ଏମିତି ଫୋଲ୍ଡ କରିକିରି ହାତ ସିଲେଇ କରିବା। ତ ଏ ସ୍ଲିଭ୍ସଟା ଯେମିତି ଆମେ ରେଡ଼ି କଲେ, ସେମ୍ ଦୁସରା ସ୍ଲିଭ୍ସଟା ମଧ୍ୟ ଆମେ ରେଡ଼ି କରିନେବା। ତ ଦୁଇଟା ସ୍ଲିଭ୍ସ ଆମର ରେଡ଼ି। ବରାବର ଏକ ଦୁସରେ ଉପରେ ରଖିବା। ବାସ୍, କଟିଂ କଲାବେଳେ ମଝିରେ କଟ୍ ଲଗାଇ ଦେଇଥିଲେ। ତ ବାସ୍, ଏଇଠି ଦେଖନ୍ତୁ, ଆଗଟା ଏମିତି ସେପ୍ ଦେବା। ତ ଦେଖନ୍ତୁ, କଟିଂ ହେଲା ପରେ ସେପଟଟା ଆଗପଟେ ଆଇବ, ଏପଟଟା ମଧ୍ୟ ଆଗପଟେ ଆଇବ। ଦୁଇଟା ଯାକ ସେମ୍ ସେମ୍ ଆସିବ। ଗୋଟେ ଉପରେ ଗୋଟେ ରଖି ଯଦି ଆପଣମାନେ କଟିଂ କରିବେ। ବର୍ତ୍ତମାନ ସ୍ଲିଭ୍ସ ଆମେ ଜଏଣ୍ଟ କରିବା। ତ ବରାବର ଦେଖନ୍ତୁ, ମିଡ଼ଲରୁ ମିଡ଼ଲ ରଖିଲି। ତାପରେ ଫ୍ରଣ୍ଟ ପାର୍ଟରେ ଦେଖନ୍ତୁ, ଆମେ ଯେଉଁ ସେପ୍ ଦେଇଥିଲେ ସେପ୍ ହିସାବରେ ଆସିଛି। ସବୁବେଳେ ମିଡ଼ଲରୁ ହିଁ ସିଲେଇବାକୁ କୋସିସ କରିବେ, ତ ବରାବର ଆମର ସ୍ଲିଭ୍ସ ଆସିବ, ନହେଲେ ଏପଟ ସେପଟ ହେଇଯିବ କମ୍ ଜାଦା। ତ ସେଥିପାଇଁ ହେଲି। ଫାଇନାଲି ଦେଖନ୍ତୁ, ଆମର ସ୍ଲିଭ୍ସର ସିଲେଇ ହେଇଗଲା। ସେମ୍ ଦୁସରା ସାଇଡ଼୍ଟାରେ ମଧ୍ୟ ଆମେ ଏମିତି ସ୍ଲିଭ୍ସ ଜଏଣ୍ଟ କରିନେବା। ତ ଏଠି ଦେଖନ୍ତୁ, ଦୁଇପଟ ଯାକ ଆମର ସ୍ଲିଭ୍ସର ଜଏଣ୍ଟ ହେଇଗଲା। ତ ବର୍ତ୍ତମାନ ଏବେ ଦେଖନ୍ତୁ, ବାହାର ତରଫ ଗୋଟେ ସିଲେଇ ଲଗେଇବା, ସେଇଟା ଲକ୍ ସିଲାଇ ହେଇଯିବ, ଲକ୍ ହେଇକି ରହିଯିବ ଭିତରେ ସିଲେଇଟା, ଓଭରଲକ୍ କରିବାକୁ କିଛି ଜରୁରତ ନାହିଁ। ତ ସେଥିପାଇଁ ବାହାରେ ଦେଖନ୍ତୁ, ଦୁଇଟା ଯାକ ପାର୍ଟକୁ ଧରିକିରି ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ ସାଇଡ଼୍ରେ ଗୋଟେ ସିଲେଇ ଲଗେଇଦେବା। ସେମ୍ ଏପଟ ସାଇଡ଼୍ଟା ଯେମିତି ଲଗେଇଛେ, ସେପଟ ସାଇଡ଼୍ ମଧ୍ୟ ସେମିତି ଲଗେଇ ନେବା। ବଳକା କପଡ଼ା ଗୁଡ଼ା କଟିଂ କରିନେବା। ତାପରେ ଦେଖନ୍ତୁ, ଏବେ ଆମେ ଫିଟିଂର ଚିହ୍ନ ଦେବା। ସେପଟ ସାଇଡ଼୍ ମଧ୍ୟ ହେଇଗଲା ପରେ ଏବେ ଫିଟିଂର ଚିହ୍ନ ଦେବା। ତ ଦେଖନ୍ତୁ, ଏଇଟା ବ୍ୟାକ୍ ପାର୍ଟରେ ଆମର କଟିଂ କଲାବେଳେ ଚିହ୍ନ ଅଛି, ଲେକିନ୍ ଆମକୁ ଫ୍ରଣ୍ଟ ପାର୍ଟରେ ଦରକାର, ତ ଆମେ ଫ୍ରଣ୍ଟ ପାର୍ଟରେ ଚିହ୍ନ ଦେବା। ଏଠି ଦେଖନ୍ତୁ, ଏପଟେ ଆମେ ବର୍ତ୍ତମାନ ଫିଟିଂର ଲାଇନ୍ ଦେବା। ତ ଦେଖନ୍ତୁ, ଏଠି ଆମ କାଜପଟ୍ଟି ପଲଟି କରିଦେଇଛେ, ଏକ୍ସଟ୍ରା କିଛି ନେଇନି, ତ ଏକ୍ସଟ୍ରା ବଢ଼ାଇବା କିଛି ଦରକାର ନାହିଁ। ବାସ୍, ଦେଖନ୍ତୁ, ଅଣ୍ଟା ହେଉଛି 8.5 ଇଞ୍ଚରେ ଚିହ୍ନ ଦେବା। ଛାତି ହେଉଛି 10 ଇଞ୍ଚରେ ଚିହ୍ନ ଦେବା। ଏଠି ଦେଖନ୍ତୁ, ହାତର ରାଉଣ୍ଡଟା ଆସୁଛି ଆମର 6 ଇଞ୍ଚ, ତ 6 ଇଞ୍ଚରେ ଚିହ୍ନ ଦେବା। ବାସ୍, ତିନି ଜାଗା ଆମେ ଜଏଣ୍ଟ କରିନେବା। ସେପଟେ ମଧ୍ୟ ଆମେ ଚିହ୍ନ ଦେବା, ଲେକିନ୍ ସେପଟେ ଆମର ବଟନ୍ ପଟିଟା ବଢ଼େଇଛେ, ତ ତାକୁ କେମିତି ଛାଡ଼ିକିରି ଆମେ ଚିହ୍ନ ଦେବା ସେଇଟା ମୁଁ ବତେଇବି।
ତ ଏପଟ ସାଇଡ଼୍ ଦେଖନ୍ତୁ, ଆମେ ବିଲକୁଲ ବି ବଢ଼େଇବାନି, କାହିଁକିନା ଏଇଟା ଆମେ ବଢ଼େଇ ଦେଇଛେ, ତ ଆକୁ ବି ଏଡ଼୍ କରିବାନି। ଏଇଠୁ ଛାଡ଼ିକିରି ହିଁ ବଟନ୍ ପଟିଟା ଛାଡ଼ିକିରି ଆମେ ଫିଟିଂର ଚିହ୍ନ ଦେବା 8.5 ଇଞ୍ଚରେ। ଏଇଠି ମଧ୍ୟ ଦେଖନ୍ତୁ, ବଟନ୍ ପଟି ଛାଡ଼ିକିରି ହିଁ 10 ଇଞ୍ଚରେ ଚିହ୍ନ ଦେଲେ, ତାକୁ ଏମିତି ଜଏଣ୍ଟ କରିନେବା। ହାତର ରାଉଣ୍ଡ 6 ଇଞ୍ଚ। ଏଠି ମଧ୍ୟ 6 ଇଞ୍ଚରେ ଚିହ୍ନ ଦେଇକି ତିନିଟି ଜାଗାକୁ ଜଏଣ୍ଟକୁ ଦେଖନ୍ତୁ ମିଶାଇ ଦେବା। ତାପରେ ଏବେ ଆମେ ଫିଟିଂର ଚିହ୍ନ ଲଗାଇବା। ସେପଟ ସାଇଡ଼୍ ଆମର ତ ସିଲେଇ ହେଇକିରି ଫୋଲ୍ଡ ହେଇଯାଇଛି। ବାସ୍, ଗୋଟେ ସିଲେଇ ହେଇଗଲେ ଆମର ହେଇଗଲା। ସେମ୍ ଏପଟ ସାଇଡ଼୍ଟା ଆମେ ଯେମିତି ସିଲେଇ କଲେ, ସେପଟ ସାଇଡ଼୍ଟା ମଧ୍ୟ ଆମେ ସେମିତି ସିଲେଇ କରିନେବା। ଯେମିତି ଚକରେ ଚିହ୍ନ ଦେଇଛି, ତା ଉପରେ ଉପରେ ହିଁ ଆମେ ସିଲେଇ ଲଗାଇବା। ତା ବାଜୁରେ ଦେଖନ୍ତୁ ଯେଉଁ ଜାଗା ଅଛି, ସେଇଟା ଆପଣମାନେ ତିନି ଚାରିଟା ଲାଇନ୍ ସିଲେଇ କରିପାରିବେ। ସେଇଟା କମ୍ ଜାଦା ହେଲେ ସେମାନେ ଖୋଲିପାରିବେ। ତ ସେଇଟା ମୁଁ ଲାଇନ୍ଟା ପଛେ ପକାଇବି। ବର୍ତ୍ତମାନ ଏବେ ଆମର ସିଲେଇ ହେଇଗଲା। ତ ଦେଖିନିଅନ୍ତୁ କେମିତି କଟୋରୀ ଆସିଛି, କେମିତି ସିଲେଇ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର କଟୋରୀ ଆସିଛି। ଫିଟିଂ ମାପ ବି ଦେଖନ୍ତୁ ପୁରା ଷ୍ଟ୍ରେଟ୍, ତ ବିଲକୁଲ ବି ଫୁଗା ଆସିବନି। ଏଠି ଦେଖନ୍ତୁ, କଟୋରୀ ବି କେତେ ସୁନ୍ଦର ଆସିଛି। ଏ ଟାଇପ୍ର କଟୋରୀ ବନାନ୍ତୁ, ଡବଲ କଟୋରୀର ବହୁତ ସୁନ୍ଦର ଆସିବ। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଚାଲନ୍ତୁ, ଆଜି ପାଇଁ ଏତିକି ରଖୁଛି। Bye bye.